ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ। ମା ମାନଙ୍କର ଟିକେ ଆୱାଜ ଆସୁନି, ଆଶୀର୍ବାଦ କରିବେ। ଏ ଦୁଇ ଜଣ ମା ଠିଆ ହେଇଛନ୍ତି, ଏମଏଲଏ ପ୍ରାର୍ଥୀ, ଏମପି ପ୍ରାର୍ଥୀ। ଦୁଇ ଜଣଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। 1 ତାରିଖରେ 1 ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାକୁ 1 ନମ୍ବର କରିବା ପାଇଁ ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ।
ବିଜେଡି ପ୍ରାର୍ଥିନୀଙ୍କୁ ବିଜୟୀ କରିବା ସହିତ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ସରକାର ଗଠନ କରିବା ପାଇଁ ପାରାଦୀପରେ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଚାର। ବିଶାଳ ଜନସମୁଦ୍ର ଭିତରେ ପାଣ୍ଡିଆନଙ୍କୁ ସ୍ୱାଗତ କରିଛନ୍ତି ପାରାଦୀପର ଜନତା। ଚଳିତ ନିର୍ବାଚନରେ ବିଜୟୀ ହୋଇ ବିଜେଡି ସରକାର ଗଠନ କରିବା ପରେ ବିଜୁଳି ବିଲ୍ ଛାଡ଼ କରିବା ସହିତ ଅନେକ ଯୋଜନା କାର୍ଯ୍ୟକାରୀ କରିବାକୁ ପାରାଦୀପ ଜନତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ବିଶ୍ୱସ୍ତରରେ ପାରାଦୀପ ଆଜି ସୁନାମ ଅର୍ଜନ କରିଛି, ଯାହା କେବଳ ବିଜୁ ପଟ୍ଟନାୟକଙ୍କ ପାଇଁ ସାକାର ହୋଇଛି ବୋଲି ସେ କହିଛନ୍ତି। ଏବେ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ପାରାଦୀପ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରିବା ସହିତ ଆଗାମୀ ଦିନରେ ପାରାଦୀପ ଶିଳ୍ପର ହବ୍ ହେବାକୁ ଯାଉଛି। ଏହାଦ୍ୱାରା ପାରାଦୀପ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କ ନିଯୁକ୍ତିର ଉତ୍ସ ପାଲଟିବା ସହିତ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନାର ସଫଳ ରୂପାୟନ ବୋଲି କହିଛନ୍ତି ପାଣ୍ଡିଆନ।
ପାରାଦୀପ ଓଡ଼ିଶାର ଅର୍ଥନୈତିକ ମେରୁଦଣ୍ଡ ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ। ପାରାଦୀପର ବହୁତ ବଡ଼ ଭୂମିକା ରହୁଛି। ଯଦି ଆମେ ନୂଆ ଓଡ଼ିଶା ଗଠନ କରିବାର ଅଛି, ବହୁତ ପୁଞ୍ଜିନିବେଶ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଣିଛନ୍ତି ଏଇଠି। ବହୁତ ପରିମାଣରେ ରୋଜଗାର ବୃଦ୍ଧି ହେବ, ପିଲାମାନେ ଚାକିରି ପାଇବେ, ଏଇ ଅଞ୍ଚଳର ଉନ୍ନତି ହେବ, ଆପଣମାନଙ୍କ ପିଲା ଛୁଆର ଭବିଷ୍ୟତ ଉଜ୍ଜଳ ହେବ। ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ଜୁନ୍ 1 ତାରିଖରେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ ଓ ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକଙ୍କୁ ବିପୁଳ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ ଉତ୍ସବ ମନାଇବା ପାଇଁ ପାରାଦୀପ ଜନତାଙ୍କୁ ଆହ୍ୱାନ ଦେଇଥିଲେ ବିଜେଡିର ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ।
ଆପଣମାନେ ବିଜୁ ବାବୁଙ୍କୁ ଭଲ ପାଆନ୍ତି? ବହୁତ ଭଲ ପାଆନ୍ତି? ନବୀନ ବାବୁକୁ ଭଲ ପାଆନ୍ତି? ସେ ଭଲ କାମ କରୁଛନ୍ତି କି? ତାଙ୍କ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ। ମା ମାନଙ୍କର ଟିକେ ଆୱାଜ ଆସୁନି, ଆଶୀର୍ବାଦ କରିବେ। ଏ ଦୁଇ ଜଣ ମା ଠିଆ ହେଇଛନ୍ତି, ଏମଏଲଏ ପ୍ରାର୍ଥୀ, ଏମପି ପ୍ରାର୍ଥୀ। ଦୁଇ ଜଣଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। 1 ତାରିଖରେ 1 ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାକୁ 1 ନମ୍ବର କରିବା ପାଇଁ ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ।
ଯେମିତି ଗୋଟିଏ ଶିକ୍ଷକ ବର୍ଷ ସାରା ପାଠ ପଢ଼ି ସାରିଲା ପରେ ଶେଷକୁ କହେ, ତୁମେ ଏଥର କେତେ ମାର୍କ ରଖିବ, ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ, ଯୋଜନା ପରେ ଯୋଜନା ସବୁ ଢାଳି ଦେଇଛନ୍ତି ଏବଂ ତାକୁ ତଦାରଖ କରିଛନ୍ତି ମାନ୍ୟବର 5Tର ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନ। ତେଣୁ ସେଇ ପରିପ୍ରେକ୍ଷୀରେ ସେ ପଚାରିଲେ କେତେ ମାର୍ଜିନରେ ଜିତିବ, ତ ଲୋକମାନେ କହିଲେ 50,000। ତେଣୁ ଆମେ ସେଇ ଟାର୍ଗେଟ୍ ଫିଲ୍ଅପ୍ କରିବା ପାଇଁ ଦିନ ରାତି ଲାଗି ପଡ଼ିବୁ, ଏ ହେଲା କଥା। ବିଶାଳ ଜନସମୁଦ୍ର ଦେଖନ୍ତୁ, ଏ ମାଟି ହେଉଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର, ଏ ମାଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ଏ ମାଟି ଡକ୍ଟର ଦାମୋଦର ରାଉତଙ୍କର। ତ ଏଠି ଆଉ କାହାର ସ୍ଥାନ ନାହିଁ। ସ୍ୱତଃ ପ୍ରବୃତ୍ତ ଲୋକ ଛୁଟି ଆସିବେ ଯେତେବେଳେ ଶଙ୍ଖ କଥା ମାନ୍ୟବର ନବୀନ ପଟ୍ଟନାୟକ ବାବଦରେ ଆଲୋଚନା ହେବ। ତେଣୁ ସେଇ ପରିପ୍ରେକ୍ଷୀରେ ଏତେ ଲୋକ ଆସିଛନ୍ତି। ତେଣୁ ଲୋକ ଖୁସି, ଆମେ ଖୁସି। ଆଉ ଏଇ ଯେଉଁ ପ୍ରୋପାଗାଣ୍ଡା ହେଉଛି, ବାହାରୁ ଆସି ବିଜେପି କଳା ଟଙ୍କାର ପାହାଡ଼ ବିଞ୍ଚିବ, ସବୁ କରିବ, ତା'ର ମାନେ କିଛି ନାହିଁ। ତେଣୁ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି, କରନ୍ତୁ, ତାଙ୍କ ଚେଷ୍ଟା ଜାରି ରହୁ, ଆମ ଚେଷ୍ଟା ଜାରି ରହୁ। କିନ୍ତୁ ଆମେ ଯାହା କଥା ଦେଇଛୁ 50,000 ଟାର୍ଗେଟ୍ ଆଚିଭ୍ କରିବା ପାଇଁ ଦିନ ରାତି ଚେଷ୍ଟା କରିବୁ। ବିଜୁ ଜନତା ଦଳ କେବଳ ମହିଳାମାନଙ୍କର ସ୍ୱାଭିମାନ ଏବଂ ସମ୍ମାନକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରେ, ତାଙ୍କୁ କେବେ ବ୍ୟବହାର କରେନି। ଆଜି ସାରା ଭାରତବର୍ଷରେ ଓଡ଼ିଶାର ମହିଳାମାନେ ସର୍ବାଧିକ ସଶକ୍ତ ଏବଂ ଶକ୍ତିଶାଳୀ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃତିତ୍ୱ। ଆମେ ମହିଳାମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରୁ, ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରୁ, ସେମାନଙ୍କୁ କେବେ ବ୍ୟବହାର କରୁନୁ। ଏଇଟା ଭୁଲ କଥା। ସ୍ୱତଃ ପ୍ରବୃତ୍ତ ଲୋକମାନେ ଆସିଛନ୍ତି ଦେଖିବା ପାଇଁ, ମାନ୍ୟବର 5T ସଚିବକୁ ଦେଖି, ଅଧ୍ୟକ୍ଷକୁ ଦେଖିବା ପାଇଁ। ତେଣୁ ଆମେ କାହିଁ କାହାକୁ ଆଣିବୁ?
ବିଜେପି ହାରିବ ଜିତିବ ତାଙ୍କ ଭାଗ୍ୟ ତାଙ୍କ ହାତରେ, ଆମେ କାହିଁ କହିବୁ କ'ଣ? ଆମେ ଚେଷ୍ଟା କରୁଛୁ ଆମେ କେମିତି ଜିତିବୁ, ଆମେ ସେ ଦିଗରେ ପ୍ରୟାସ କରୁଛୁ, ଚେଷ୍ଟା କରୁଛୁ, ହେଲା କଥା। ତେଣୁ ଇଏ ସ୍ୱତଃପ୍ରବୃତ୍ତ ଜନସମୁଦ୍ର। ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବଦରେ ଆଲୋଚନା ହେବ ମାନେ ଲୋକ ସୁଅ ଛୁଟିଲା ଭଳିଆ ଆସିବେ, ହେଲା କଥା। ସେମାନେ ଅନେକ କେନ୍ଦ୍ରମନ୍ତ୍ରୀକି ଆଣିକି ଆସିବା ପାଇଁ ଯୋଜନା କରୁଛନ୍ତି। ଆମର ଜଣେ, ଆମର ଷ୍ଟାର କ୍ୟାମ୍ପେନର ଜଣେ, ତେଣୁ ଆମର ସେଥିପାଇଁ କିଛି ଡରିବାର ନାହିଁ, ଭ୍ରୂକ୍ଷେପ କରିବାର ନାହିଁ। ସେମାନେ କ'ଣ କରୁଛନ୍ତି କରନ୍ତୁ, କିନ୍ତୁ 4.5 କୋଟି ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନେ କଳା ଟଙ୍କା ବର୍ଷନ୍ତୁ, ଯାହା କରିବା କଥା କରନ୍ତୁ।
ଦେଖନ୍ତୁ, ଏଇଟା ନିର୍ବାଚନ ସଭା ଥିଲା, ସେଥିପାଇଁ ଆମ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଆଜି ଆସିଥିଲେ। ତ ଏଇସବୁ ଶ୍ରେୟ ଯାଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଏଇ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଏ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏସବୁ ହେଇଛି। ଯେତେ ପ୍ରକାର ଯୋଜନା ହେଇଛି, ଯେତେ ପ୍ରକାର 5T ଅଧ୍ୟକ୍ଷଙ୍କ ଦ୍ୱାରା ବହୁତ ଗୁଡ଼ିଏ ରାସ୍ତାଘାଟ, ମନ୍ଦିର, ମସଜିଦ ରୂପାନ୍ତର ହେଇଛି। ତ ସେଥିପାଇଁ ଲୋକଙ୍କର ଜନସମୁଦ୍ର ଏଇଠି ଅଛି, ଲୋକ ବହୁତ ପରିମାଣ ଏଠି ଆସିଥିଲେ। ତ ସେଥିପାଇଁ ଆମ 5T ସଚିବ କହିକି ଗଲେ କି ଏଠି ଜଣେ ମହିଳା ପ୍ରାର୍ଥୀଙ୍କୁ ଦିଆଯାଇଛି। ଏଠି 2 ଜଣ ମହିଳା ଜଗତସିଂହପୁରରୁ, ତ 2 ଜଣ ମହିଳା ପ୍ରାର୍ଥୀଙ୍କୁ ଅଧିକରୁ ଅଧିକ ଭୋଟରେ ଜିତିବା ପାଇଁ ତାଙ୍କୁ ଆଶୀର୍ବାଦ ଭିକ୍ଷା ମାଗିକି ଗଲେ। ଏଇଟା ମୁଁ କହିବି ମୋ ପାଇଁ କି ଏଇଟା ନୁହଁ, ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ କି ଏଇଟା ଶ୍ରେୟ ହେଇପାରିଛି। ତାଙ୍କ ପାଇଁ କି ଆଜି ଏଠି ଜନସମୁଦ୍ର ହେଇଛି। ତ ମୋ ଶ୍ୱଶୁର ବି ଥିଲେ 50 ବର୍ଷ ଧରି ଏଠି ପାରାଦ୍ୱୀପର ବିକାଶ ପାଇଁ ପାରାଦ୍ୱୀପ ଲୋକଙ୍କ ସହିତ ଥିଲେ, ଲୋକଙ୍କ ସେବା କରିଛନ୍ତି, ଲୋକଙ୍କ କାମ କରିଛନ୍ତି। ତ ମୋ ସ୍ୱାମୀ ମଧ୍ୟ 5 ବର୍ଷ ସେବା କରିଛନ୍ତି ଲୋକଙ୍କର। ତ ବହୁତ କାମ ଏଇଠି ପାରାଦ୍ୱୀପରେ ହେଇଛି। ତ ଦେଖନ୍ତୁ, ମନ୍ଦିରଠୁ ମସଜିଦଠୁ ସବୁ ଜିନିଷ ଦେଖନ୍ତୁ, ଏଠି ରାସ୍ତାଘାଟ ରୂପାନ୍ତର ସବୁ କିଛି ହେଇଛି। ତ ସେଥିପାଇଁ ଆଜି ଆମ 5T ଅଧ୍ୟକ୍ଷ ଆସିଥିଲେ ମୋ ପାଇଁକି କହିବା ପାଇଁ, ସେ କହିକି ଗଲେ ଆଉ 50,000 ଭୋଟରେ ଆମେ ଜିତିବୁ ବୋଲି ଘୋଷଣା କରିଗଲେ।
ଦେଖିପାରିବେ ହଜାର ହଜାର ସଂଖ୍ୟାରେ ଲୋକ ଏଠି ଜନସମୁଦ୍ର ହେଇଯାଇଛି ପାଣ୍ଡିଆନ ସାର୍କୁ ଦେଖିବା ପାଇଁ, କାହିଁକି ସେମାନେ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀକୁ ବହୁତ ଭଲ ପାଉଛନ୍ତି, ତାଙ୍କ ଉପରେ ବିଶ୍ୱାସ କରୁଛନ୍ତି। ଏବଂ ପାଣ୍ଡିଆନ ସାର୍ ବହୁତ ପ୍ରକାର ସବୁ ଯୋଜନା ବିଷୟରେ କହିକି ଗଲେ, ଯେଉଁଟାକି ଅଲରେଡ଼ି ଲାଗୁ ହେଇଯାଇଛି, କିଛି ଆଗାମୀ ଦିନରେ ଲାଗୁ ହେବାକୁ ଯାଉଛି। ତ ସେଠାରେ ସମସ୍ତେ ସବୁ ଲୋକମାନେ ବହୁତ ଫାଇଦା ପାଇପାରିବେ। ତ ପାଣ୍ଡିଆନ ସାର୍ଙ୍କର ଲୋକପ୍ରିୟତା ଏବଂ ତାଙ୍କ ପ୍ରତି ଲୋକଙ୍କର ସମ୍ମାନ ଏବଂ ବିଶ୍ୱାସ ଏଇଠି ଦେଖାଯାଉଛି। ପୁରା ଦମରେ ଲାଗି ପଡ଼ିଛୁ। ଆମର ଯେତେ କର୍ମୀମାନେ ଅଛନ୍ତି, ବାପି ବାବୁଙ୍କର ଯେତେ ଭଲ ପାଇବା ଲୋକମାନେ ଅଛନ୍ତି, ଆମର ଯେତେ ସମର୍ଥକମାନେ ଅଛନ୍ତି, ଆମେ ସମସ୍ତେ ଲାଗିଯାଇଛୁ ଏବଂ ୱାନ୍ ସାଇଡେଡ଼ ଭୋଟ ହେବ ପାରାଦୀପ ନିର୍ବାଚନ ମଣ୍ଡଳୀରେ। ବିଜେଡ଼ି ବିପୁଳ ସଂଖ୍ୟାରେ ଜିତି ଆସିବେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ଏଟାରେ କିଛି ସନ୍ଦେହ ନାହିଁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।